କେମିତି କଟାମୁଣ୍ଡ ପାଖରେ ପହଞ୍ଚିଲା କମିଶନରେଟ୍ ପୋଲିସ? କେମିତି ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟାଇଲା? କେମିତି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଲା ମୁଣ୍ଡବିହୀନ ଶବର ପରିଚୟ ଖୋଜୁଥିବା ପୋଲିସ? ଏସବୁ ପ୍ରଶ୍ନର ଉତ୍ତର ଶେଷରେ ଆଜି ମିଳିଲା। ଗତ 4 ତାରିଖରେ ମୃତଦେହ ମିଳିବାର ଠିକ୍ ଏକ ସପ୍ତାହ ପରେ କମିଶନରେଟ୍ ପୋଲିସ ରହସ୍ୟ ଉପରୁ ପରଦା ଉଠେଇଛି। ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଗୋଟିଏ ପଟେ କମିଶନରେଟ୍ ପୋଲିସ ମଧ୍ୟ ପର୍ଦ୍ଦାଫାଶ କରିଛି। ପ୍ରକୃତରେ ଏହି ମହିଳାଙ୍କର ଅନେକ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଥିଲା, କିନ୍ତୁ ଯାହା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ମହିଳାଙ୍କର ଦ୍ୱିତୀୟ ବିବାହ ହୋଇଥିଲା ଏବଂ ଫଟୋ ସିଧାସଳଖ ମଧ୍ୟ ଆପଣ ଦେଖିପାରୁଥିବେ। ଏ ଫଟୋ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସିଛି ଏବଂ ମହିଳାଙ୍କର ଫଟୋ ମଧ୍ୟ କିଛି ସମୟ ପୂର୍ବରୁ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ମହିଳା ଯେତେବେଳେ ବିବାହ କରିଥିଲେ ତାଙ୍କ ଫଟୋ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା, ଏ ଦିଗରେ ପୋଲିସ ପାଖାପାଖି ଗୋଟିଏ ସପ୍ତାହ ଧରି ତଦନ୍ତ କରୁଥିଲା, ଛାନଭିନ କରୁଥିଲା, ଆଉ ଶେଷରେ ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ଏ ବଡ଼ କଥା ହେଉଛି କମିଶନରେଟ୍ ପୋଲିସ କେମିତି ପହଞ୍ଚିଲା ଅଭିଯୁକ୍ତଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ କଟା ମୁଣ୍ଡକୁ ଖୋଜା ଚାଲିଥିଲା ଏବଂ ଗୋଟେ ମୁଣ୍ଡ ବିହୀନ ମହିଳାଙ୍କ ମୃତଦେହ ମିଳିଥିଲା ଯାଜପୁର ଅଞ୍ଚଳରୁ, ସେତେବେଳେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ପ୍ରକୃତରେ ମହିଳାଙ୍କର ପରିଚୟ କ'ଣ ଏବଂ ମହିଳା ଜଣକ କିଏ, ଏଭଳି ଗୋଟେ ପ୍ରଶ୍ନର ଉତ୍ତର ଖୋଜୁଥିଲା ପୋଲିସ। ଏବଂ ତାପରେ କଟା ମୁଣ୍ଡଟି କୁଆଡ଼େ ଗଲା, ଯାହାକୁ ନେଇକି ପୋଲିସ ଦ୍ୱନ୍ଦ୍ୱରେ ପଡ଼ିଥିଲା ଏବଂ ପୁରା ପୋଲିସର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, 20 ଜଣିଆ ଟିମ୍ ସେ ମୁଣ୍ଡ ଖୋଜୁଥିଲେ। ହେଲେ ଯେତେବେଳେ ଏ ମହିଳାଙ୍କର ପରିଚୟ ମିଳିଲା ଏବଂ ମହିଳା ଜଣଙ୍କ ପୁଷ୍ପଲତା ରାଉଳ ବୋଲି ଜଣାପଡ଼ିଲା, ସେତେବେଳେ ପୋଲିସ ତାଙ୍କ ଘରେ ପହଞ୍ଚିଥିଲା ଏବଂ ଏ ମହିଳା ଜଣଙ୍କ ସିଏ ବୋଲି କେମିତି ଜଣାପଡ଼ିବ? ଯେତେବେଳେ ମହିଳାଙ୍କର ମା ନିଜେ ଯାଇକି ଚିହ୍ନଟ କରିଥିଲା, ପୁରା ପରିବାର ଯାଇକି ଚିହ୍ନଟ କରିଥିଲେ। ଏ ମୃତଦେହର ଯେତେବେଳେ ଦାବିଦାର ମିଳୁନଥିଲେ, ତ ମୃତଦେହର ଦାବିଦାର ଥିଲେ ତାଙ୍କ ପରିବାର ଏବଂ ସେତେବେଳେ ସ୍ପଷ୍ଟ ହୋଇଥିଲା। ତେବେ ଯେତେବେଳେ ମହିଳାଙ୍କର ଫଟୋଟି ହଠାତ୍ ମିଳିଲା ଏବଂ ସେ ମହିଳା ବୋଲି ଚିହ୍ନଟ କରାଗଲା, ସେହି ସମୟରେ ତାଙ୍କ ଫଟୋଟିକୁ ନେଇକି ବିଭିନ୍ନ ସମୟରେ ଯାଞ୍ଚ ଚାଲିଲା। କାହିଁକିନା ଆପଣ ଜାଣିଛନ୍ତି, 6 ଜଣ ଏସିପି 1200 ପୋଷ୍ଟର ମାରିଥିଲେ, ତା ଭିତରୁ କି ସତ୍ୟ ପଦାକୁ ଆସିଥିଲା। ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ଯେଉଁ ଯାହା ଉପରେ ଡାଉଟ୍ ଥିଲା, ସେମାନେ ହଠାତ୍ ଘର ବନ୍ଦ କରି କୁଆଡ଼େ ପଳାଇଥିଲେ ଏବଂ ସେମାନଙ୍କୁ ଧରିବା ପାଇଁ ଏବଂ ଏଇ ମହିଳାଙ୍କର ଫୋନ୍ର ଲୋକେସନକୁ ନେଇକି ମଧ୍ୟ ପୋଲିସ ଟ୍ରାକ୍ କରିଥିଲା। ତାର ଯେଉଁ ସିଡିଆର୍ ବା କଲ୍ ଡିଟେଲ୍ସ ରେକର୍ଡ ଥାଏ, ତାକୁ ନେଇକି ଯାଞ୍ଚ କରାଗଲା। ଏବଂ ଯେଉଁ କୁହାଯାଏ ଗୋଟେ ହତ୍ୟାକାଣ୍ଡ ପୂର୍ବରୁ ଯେଉଁ ଲାଷ୍ଟ ସିନ୍ ଅଫ୍ ଥିଓରି ଥାଏ, ଲାଷ୍ଟ ସିନ୍ ଅଫ୍ ଥିଓରିରେ କିଏ କିଏ ଥିଲେ, ସେଥି ଭିତରେ ଦୁଇ ଜଣ ଅଭିଯୁକ୍ତଙ୍କ କଥା ପଦାକୁ ଆସିଥିଲା। ଜଣେ ହେଉଛି ଅଙ୍ଗଦ ଓରଫ ସଞ୍ଜୟ ଦାସ ଏବଂ ଚନ୍ଦୁ ଓରଫ ଶ୍ରୀକାନ୍ତ। ଏ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଙ୍ଗଦ ଯିଏକି 7 ବର୍ଷ ଧରି ମହିଳାଙ୍କ ସହିତ ଏକାକୀ ରହୁଥିଲା, କାହିଁକିନା ମହିଳା ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କ ସ୍ୱାମୀ ମରିବା ପରେ ସେ ଅଙ୍ଗଦଙ୍କ ସହିତ ରହି ଆସୁଥିଲେ ଏବଂ ଅଙ୍ଗଦର ସାଙ୍ଗ ହେଉଛି ଚନ୍ଦୁ। ଅଙ୍ଗଦ ଯିଏକି ଗୋଟେ ବୋଲେରୋ ଗାଡ଼ି ଚଲାଉଥିଲା ଏବଂ ବୋଲେରୋ ଗାଡ଼ିର ମାଲିକ ମଧ୍ୟ ସେ ଥିଲା। ଚନ୍ଦୁ ଯିଏକି ଜଣେ ରାଜମିସ୍ତ୍ରୀ ଭାବରେ କାମ କରୁଥିଲା। ଏ ଦୁଇ ଜଣ ଅଭିଯୁକ୍ତ ହଠାତ୍ କୁଆଡ଼େ ଫେରାର ହେଇଗଲେ। ତାକୁ ନେଇକି ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କଲା, ହଠାତ୍ ସେମାନଙ୍କ ଲୋକେସନ ଦଶପଲ୍ଲା ଅଞ୍ଚଳରେ ଦେଖେଇଲା। ଦଶପଲ୍ଲା ଅଞ୍ଚଳରେ ପୋଲିସ ଅତର୍କିତ ରେଡ୍ କଲା। ପୋଲିସ ସ୍ପେଶାଲ ଟିମ୍ ହାତରେ ଲାଗିଗଲା ଅଙ୍ଗଦ ଏବଂ ଚନ୍ଦୁ। ତେବେ ଏମାନଙ୍କର ଯେଉଁ କ୍ରାଇମ୍ ପ୍ଲଟ୍, ଏମାନେ ଯେଉଁ କ୍ରାଇମ୍ ସିନ୍ କ୍ରିଏଟ୍ କରିଥିଲେ ଏବଂ କ୍ରାଇମ୍ ସିନ୍କୁ ଡିଷ୍ଟର୍ବ କରିବା ପାଇଁ ଯେଉଁ ସବୁ ମସୁଧା କରିଥିଲେ, ତା ସମ୍ପୂର୍ଣ୍ଣ ଭାବରେ ଫେଲ୍ କାହିଁକି ମାରିଲା। ଏଥିପାଇଁ କି ଯେଉଁ କୁହାଯାଏ ଅପରାଧୀ ଯେତେ ଚାଲାକ ହେଲେ ବି କୋଉଠି ନା କୋଉଠି ଗୋଟେ ସୁରାଗ ଛାଡ଼ିକି ଯାଇଥାଏ। ଏମାନେ ମଧ୍ୟ କିଛି ସୁରାଗ ଛାଡ଼ିକି ଯାଇଥିଲେ। ଘଟଣାସ୍ଥଳରେ ରକ୍ତ ଭିଜା ଗ୍ଲୋଭ୍ସ କଥା କୁହନ୍ତୁ ଏବଂ ଛୁରୀ କଥା କୁହନ୍ତୁ, ସେମାନେ ଘଟଣାସ୍ଥଳରେ ଫୋପାଡ଼ିକି ଯାଇଥିଲେ। ଯେଉଁ ସମୟରେ ଯେଉଁ ରକ୍ତ ଭିଜା ଛୁରୀଟି ମିଳିଥିଲା, ତାର ଫିଙ୍ଗର ପ୍ରିଣ୍ଟ ମଧ୍ୟ ପୋଲିସ ନେଇଥିଲା ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ। ଏବଂ ଯେତେବେଳେ ଅଙ୍ଗଦ ଧରା ହେଲା ଏବଂ ଚନ୍ଦୁ ଧରା ହେଲା, ତାଙ୍କ ହାତ ମଧ୍ୟ ସେଥିରେ ତାଙ୍କର ଫିଙ୍ଗର ପ୍ରିଣ୍ଟ ମଧ୍ୟ ମ୍ୟାଚ୍ କରିଥିଲା। ତେବେ ଯେତେବେଳେ ଅଙ୍ଗଦକୁ ଏବଂ ଚନ୍ଦୁକୁ ଗିରଫ କରାଗଲା, ସେମାନେ ପୁରା କାହାଣୀ ବଖାଣିଥିଲେ, କିଭଳି ଭାବରେ ତାଙ୍କର ବେକକୁ ଚୁନି ସାହାଯ୍ୟରେ ଚିପିକି ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ଯେଉଁ ଜାଗାରେ ମୃତଦେହଟି ପଡ଼ିଥିଲା, ସେଇ ଜାଗାରେ ତାଙ୍କ ବେକରୁ ଦେହକୁ ଅଲଗା କରିଥିଲେ ଏବଂ ମୁଣ୍ଡଟି ପାଖାପାଖି 2 କିଲୋମିଟର ଦୂରରେ ଫୋପାଡ଼ି ଦେଇକି ପଳାଇଥିଲେ। ତ ଯେଉଁ କୁହାଯାଏ ଯେଉଁ କ୍ରାଇମ୍ ସିନ୍କୁ ଡିଷ୍ଟର୍ବ ସେମାନେ କରିଥିଲେ ଏବଂ ଘଟଣାସ୍ଥଳରେ ଯେହେତୁ ସାଇଣ୍ଟିଫିକ୍ ଟିମ୍ ତାର ତଦନ୍ତ କରୁଥିଲେ, ତ ସାଇଣ୍ଟିଫିକ୍ ଟିମ୍ ଯେଉଁ ଫିଙ୍ଗର ପ୍ରିଣ୍ଟ ନେଇଥିଲା, ତାହା ଅଙ୍ଗଦ ଏବଂ ଚନ୍ଦୁର ଫିଙ୍ଗର ପ୍ରିଣ୍ଟରେ ମ୍ୟାଚ୍ କରୁଥିଲା।
ସୌଭାଗ୍ୟ, ବଡ଼ କଥା ଆସୁଛି, ତଦନ୍ତକୁ ନେଇ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ବଡ଼ କଥା କହିବା କମିଶନରେଟ୍ ପୋଲିସର ସବୁଠୁ ବଡ଼ ସଫଳତା।
ନିଶ୍ଚିତ ଭାବରେ କୁହାଯାଇପାରିବ, କାହିଁକିନା ପ୍ରଥମରୁ ହିଁ ଯେତେବେଳେ ଗୋଟେ ବଡ଼ ପ୍ରସଙ୍ଗ ଥିଲା, ଗୋଟେ ବଡ଼ ଦିଗ ଥିଲା ଯେ କଟା ମୁଣ୍ଡଟି କୁଆଡ଼େ ଗଲା ବା ମହିଳାଙ୍କ ପରିଚୟ ଯାହା ଖୋଜିବା ପୋଲିସ ପାଇଁକି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ଏବଂ ସେଥିପାଇଁ 20 ଜଣିଆ ଟିମ୍ ମଧ୍ୟ ଗଠନ ହେଇଥିଲେ। ତେବେ ହଠାତ୍ ଯେତେବେଳେ ମହିଳାଙ୍କର ପରିଚୟ ମିଳୁଛି, ମହିଳାଙ୍କର କଲ୍ ଡିଟେଲ୍ସ ରେକର୍ଡ ମିଳୁଛି, ଘଟଣାସ୍ଥଳର ଛୁରୀର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ।
ଏବଂ ତାଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ସହିତ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ଅଙ୍ଗଦ, ତାର ମଧ୍ୟ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରିଯାଉଛି। ଏବଂ ଅଙ୍ଗଦ ପୁରା କାହାଣୀ କହିଲା ପରେ ଚନ୍ଦୁ ପାଖରେ ପୋଲିସ ପହଞ୍ଚୁଛି। ଚନ୍ଦୁ ଯେହେତୁ ଗୋଟେ ରାଜମିସ୍ତ୍ରୀ ଭାବରେ କାମ କରେ, ସେଥିପାଇଁ କାମ ବାହାନାରେ ସେମାନେ ଯାଇଥିଲେ ହେରି, ଗୋଟେ ଯେକୌଣସି ଜାଗାକୁ ଯାଇଥିଲେ। ସେ ଜାଗାରୁ ସେମାନେ ସିଧାସଳଖ ଯାଇକି ଦଶପଲ୍ଲାରେ ଲୁଚିଥିଲେ। ଦଶପଲ୍ଲାରୁ ସେଥିପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଠି ପହଞ୍ଚିବା ପରେ କେଉଁ ନୂଆ ଲୋକଟି ଆସିଛନ୍ତି ଏବଂ କେଉଁ ବ୍ୟକ୍ତିମାନେ ଭୁବନେଶ୍ୱରରୁ ଆସିଛନ୍ତି ପଚାରିବାରୁ ସେ ସିଧାସଳଖ ଚନ୍ଦୁର କଥା ସାମ୍ନାକୁ ଆସିଥିଲା। ତ ସେତେବେଳେ ଚନ୍ଦୁକୁ ମଧ୍ୟ ପୋଲିସ ପଚରା ଉଚରା କରିଥିଲା। ତ ଗତକାଲି ବିଳମ୍ବିତ ରାତିରେ ଏମାନେ ସବୁ ସିଧା ସିଧା ମାନି ଯାଇଥିଲେ ଏବଂ ସକାଳୁ ସକାଳୁ ଆସିକି ଯେତେବେଳେ ସିନ୍ ରିକ୍ରିଏସନ୍ କରାଯାଇଥିଲା, ସେହି ସମୟରେ ସେମାନେ କ୍ରାଇମ୍ ସ୍ପଟ୍କୁ କେମିତି ଡିଷ୍ଟର୍ବ କଲେ ଏବଂ କ୍ରାଇମ୍ ପ୍ଲଟ୍ କେମିତି ତିଆରି କରିଥିଲେ, ସେମାନେ ସବୁ ଗୋଟେ ଗୋଟେ କରି ସତ ଉଗାଳିଛନ୍ତି ଏବଂ ଏମାନେ ପୂର୍ବରୁ କ'ଣ ଅପରାଧ କରିଛନ୍ତି କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଭେରିଫାଏ କରାଯାଉଛି।
ନିଶ୍ଚିତ ଭାବରେ ସୌଭାଗ୍ୟ, ଏହାର ଭିତରେ ପୋଲିସ ମଧ୍ୟ ଅଧିକ ଛାନଭିନ କରୁଛି, ଆହୁରି କିଛି ମଧ୍ୟ ତଥ୍ୟ ସାମ୍ନାକୁ ଆସିପାରେ। ଅନ୍ୟପଟେ ପୁଷ୍ପଲତାଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।